Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମୁନି ହବା ପାଇଁ ହେଲେ ଗୋଟେ ନୂଆ ମତ ଦବ ସେ। ତାହେଲେ ମୁନି ଯେମିତି PhD degree ପାଇବ ନା, ସେମିତି ମୁନି ପଦଟା ପାଇବ। ମୁନି ମାନେ ମନନଶୀଳ, ମନନ କରିକି ଚିନ୍ତା କରିକି ତା ଚିନ୍ତା ପ୍ରସୂତ, ତାର କପୋଳ କଳ୍ପିତ, ଯାହାକୁ ଇଂରେଜୀରେ କହନ୍ତି ସ୍ପେକୁଲେସନ, ସେ ମତ ଦଉଛି। ତାହା ହଉଛି ତାର୍କିକ ମତ, ତାହା ପ୍ରାମାଣିକ ମତ, ବୈଦିକ ମତ ନୁହେଁ। ତେଣୁ ବହୁ ବହୁ ଅନେକ ଅନେକ ଏ ତାର୍କିକ ଅଛନ୍ତି। ଯେପରି କୁହାଯାଏ ଗୌତମ, କଣାଦ, ଯାଜ୍ଞବଳ୍କ୍ୟ, ପାତଞ୍ଜଳି ପ୍ରଭୃତି ବହୁ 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 ଅସଂଖ୍ୟ ଅସଂଖ୍ୟ ବହୁ ବହୁ ପ୍ରକାର ଏ ତାର୍କିକ ଅଛନ୍ତି। ଏମାନେ ତର୍କ କରି କରି ତାର୍କିକ ମତ ଦେଇଛନ୍ତି। ଏମାନେ କିନ୍ତୁ ପ୍ରକୃତ ପ୍ରାମାଣିକ ମତ ନୁହେଁ। ସେଥିପାଇଁ ଯୁଧିଷ୍ଠିର ମହାରାଜ କହିଲେ, ଏ ପ୍ରକାର ଶ୍ରୁତିର ପ୍ରତିପାଦ୍ୟ ବିଷୟରେ କୌଣସି ତର୍କ କରାଯାଏ ନା। ତର୍କ କରି ତୁମେ ପ୍ରତିପାଦନ କରିପାରିବ ନା। ଅଚିନ୍ତ୍ୟ ଖଳୁ ଯେ ଭାବା ନସ୍ତଂ ତର୍କେଣ ଯୋଜୟେତ୍, ଏ କଥା ଅଛି। ଅଚିନ୍ତ୍ୟ ଖଳୁ ଯେ ଭାବା ନସ୍ତଂ ତର୍କେଣ ଯୋଜୟେତ୍, ଯୋଉଟା ଅଚିନ୍ତ୍ୟ ଜିନିଷ ତ କି ତର୍କ କରିବ ତୁମେ ବଦ୍ଧ ଯିବା? ତେଣୁ ତର୍କ କରିବାର କିଛି ନାହିଁ। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଯେନ ଗତ ପନ୍ଥା। ଧର୍ମର ତତ୍ତ୍ୱଟା ସେ ମହାଜନ ମାନଙ୍କର ଉଦ୍ଦେଶ୍ୟରେ ଅଛି। ତେଣୁ ସେ ମହାଜନ ମାନେ ଯେଉଁ ପନ୍ଥା ନିର୍ଦ୍ଦେଶ କରିଛନ୍ତି, ଯେଉଁ ବାଟ ଦେଖେଇଛନ୍ତି, ସେଇ ପନ୍ଥା ସେଇ ବାଟରେ ଆମକୁ ଯିବା ପାଇଁ ପଡିବ। ତା ଅର୍ଥ ମହାଜନଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ପଡିବ। ଏ ହେଲା ଆମର କେଡ଼େ କଥା। ଏ କପନ୍ଥାର ଉତ୍ତରରେ ଏ କଥା କହିଲେ। ତାର କଥାଟା କି, ତାର ତାତ୍ପର୍ଯ୍ୟଟା କି? ଏଠି ଯୋଡ଼େ କଥା ଆସୁଛି। ଗୋଟେ ଆସୁଛି ମହାଜନ କେ। ଯେତେବେଳେ କୁହାଗଲା ମହାଜନ ଯେନ ଗତ ପନ୍ଥା, ତାହେଲେ ମହାଜନ କେ, ଏଇଟା ଆଗ ପ୍ରଥମେ ବୁଝିବା ପାଇଁ ପଡିବ ଆମକୁ। ତାହେଲେ ତାଙ୍କର ପଦାଙ୍କ ଆମେ ଅନୁସରଣ କରିବା, ତା ନହେଲେ କେମିତି ଆମେ ଅନୁସରଣ କରିବା? ଏ ମହାଜନ କେ, ଏ ବିଷୟରେ ଅନେକ ଲୋକଙ୍କର ଅନେକ ପ୍ରକାର ମତ ଅଛି। ଯେ ଗରିବ ଲୋକ ସେ ଧନବାନ ଲୋକକୁ ମହାଜନ କହୁଛି। ମହାଜନ ଘରକୁ ଯାଇଥିଲି କର୍ଜ ଆଣିବା ପାଇଁ, ଧନ ଆଣୁଛି, କର୍ଜ ଆଣୁଛି। ମହାଜନ କହୁଛି ଧନବାନ ଲୋକକୁ। ଯେ ମୂର୍ଖ ଲୋକ ସେ ଜ୍ଞାନବାନ ଲୋକକୁ ମହାଜନ ବୋଲି କହୁଛି। କଥା ଅଛି, ଯିଏ ବଡ ଦକ୍ଷ କର୍ମୀ, ବଡ କର୍ମ ଦକ୍ଷତା ଅଛି, ତାକୁ ମଧ୍ୟ କେହି କେହି ମହାଜନ ବୋଲି କହୁଛନ୍ତି। ଏହିପରି ଆମେ ଦେଖିଲେ ମହାଜନ କାହାକୁ କହୁଛନ୍ତି, ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ଅଛି। କିନ୍ତୁ ଏ ସମସ୍ତେ ମହାଜନ ନୁହନ୍ତି, ଏ ସମସ୍ତେ ମହାଜନ ନୁହନ୍ତି। ତେଣୁ ମହାଜନ ପ୍ରକୃତ ସଂଜ୍ଞା କଣ? ମହାଜନ ହଉଛି ସାଧୁ ମହାଜନ। ସାଧୁ କେ? ସାଧୁ ହିଁ ମହାଜନ। ତାହେଲେ ସାଧୁ କେ? ଏ ଆଉ ଗୋଟେ ପ୍ରଶ୍ନ ଆସୁଛି। ଏକଥା ଆମେ କହୁଛି ଏପଟେ ସାଧୁ କେ? ସେଥିପାଇଁ ଦିଆଯାଉଛି ସାଧୁର ମୁଖ୍ୟ ଲକ୍ଷଣ ହଉଛି କୃଷ୍ଣୈକ ଶରଣତ୍ୱ। କୃଷ୍ଣୈକ ଶରଣତ୍ୱ ସାଧୁର ମୁଖ୍ୟ ଲକ୍ଷଣ। ଯେ ସମ୍ପୂର୍ଣ୍ଣ ରୂପରେ କୃଷ୍ଣଙ୍କର ପଦାରବିନ୍ଦରେ ଶରଣ ନେଇଛି, ସେ ହଉଛି ସାଧୁ, ସେ ହଉଛି ସାଧୁ। ତାଙ୍କୁ ହିଁ କୁହାଯାଏ ସାଧୁ ମହାଜନ। ସାଧୁ ହିଁ ମହାଜନ, ଅନ୍ୟ କାହାକୁ ମହାଜନ କୁହାଯାଏ। ଏ ସମାଧାନ ୟାର ଅଛି। ୟାକୁ ଆମେ ନ ଜାଣିଲେ ଖାଲି କଥା କହିବା ମହାଜନ ଯେନ ଗତ ପନ୍ଥା, ସେ ମହାଜନ ତ କଥା କହିଛି କିରେ, ମହାଜନଟା କିଏ କିରେ? ଏ ମହାଜନ ସମ୍ବନ୍ଧରେ ତୁମ ଧାରଣା ହେବା ଉଚିତ। ୟାର ସାଧୁ କେ, ସାଧୁ ମହାଜନ କେ, ଏ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ହେବା ଉଚିତ। ତା ନହେଲେ ଭୁଲ ହେଇଯିବ ସବୁ ଜିନିଷ। ତେଣୁ ଇଏ ହଉଛି ଆମର ଆଚାର୍ଯ୍ୟ ମାନଙ୍କର ମତ। ତେଣୁ ଯୁଧିଷ୍ଠିର ମହାରାଜ ଯେ କହିଲେ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଯେନ ଗତ ସପନ୍ଥା, ସେ ଧର୍ମର ତତ୍ତ୍ୱ ସେ ମହାଜନମାନଙ୍କ ଉଦ୍ଦେଶ୍ୟରେ ଅଛି। ସେ ମହାଜନମାନେ ଯୋଉ ପନ୍ଥା ଦେଖେଇଛନ୍ତି, ଯୋଉ ପଥ ନିର୍ଦ୍ଦେଶ କରିଛନ୍ତି, ସେଇ ପଥରେ ଆମକୁ ଯିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ କୃଷ୍ଣଙ୍କ ଶରଣତ୍ୱ ସାଧୁ, ସେମାନେ ଗୋଟେ ବାଟ ଦେଖେଇଛନ୍ତି ବାପା, ନାନା ବାଟ ନାହିଁ, ନାନା ପଥ ନାହିଁ। ଶ୍ରୁତିର ପ୍ରତିପାଦ୍ୟ ବିଷୟ ହଉଛି ଗୋଟେ। ସର୍ବେଚ ବେଦୈ ଅହଂ ଏବ ବେଦ୍ୟ, ଭଗବାନ କୃଷ୍ଣ କହିଲେ ଗୀତାରେ। ଭଗବାନ କୃଷ୍ଣଙ୍କର ଏକ କଥା, ସର୍ବେଚ ବେଦୈ ଅହଂ ଏବ ବେଦ୍ୟ, ସମସ୍ତ ବେଦରେ ମୁଁ ହଉଛି ବେଦ୍ୟ ବିଷୟ। କୃଷ୍ଣ ହଉଛନ୍ତି ବେଦ୍ୟ ବିଷୟ। ଯିଏ କୃଷ୍ଣକୁ ଜାଣିଛି ସେ ବେଦ ଜାଣିଛି, ଯିଏ କୃଷ୍ଣକୁ ଜାଣିନି ସେ ବେଦ କିଛି ଜାଣିନି। ବେଦ ସମ୍ବନ୍ଧରେ ତାର୍କିକ ମତ ଦଉଛି ସେ, ତା ଗ୍ରହଣୀୟ ନୁହେଁ। କଥା ସ୍ପଷ୍ଟ ଭାବରେ କୁହାଯାଉଛି, କାହିଁକି ନା ବେଦ ଭଗବାନଙ୍କର ନିଃଶ୍ୱସିତ ବାଣୀ, ଭଗବାନ କୃଷ୍ଣଙ୍କର ନିଃଶ୍ୱସିତ ବାଣୀ ହଉଛି ବେଦ। ଆଉ ଗୀତା ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ତାହା ସମସ୍ତ ବେଦର ସାର, ସମସ୍ତ ବେଦର ସାର ଜିନିଷ ଯାହା ମୁଖ ନିଃସୃତ ବାଣୀ, ସେଇ ଗୀତାରେ ଭଗବାନ ଏ କଥା କହିଛନ୍ତି, ସର୍ବୈଚ ବେଦୈ ଅହଂ ଏବ ବେଦ୍ୟ, ସମସ୍ତ ବେଦରେ ମୁଁ ଏକମାତ୍ର ବେଦ୍ୟ ବିଷୟ। ତେଣୁ ଯେ କୃଷ୍ଣଙ୍କ ଶରଣତ୍ୱ, ସେ କୃଷ୍ଣଙ୍କର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏ କଥା ଯେ ଜୀବନରେ ଆଚରଣ କରିଛନ୍ତି, ସମ୍ପୂର୍ଣ୍ଣ ରୂପରେ କୃଷ୍ଣଙ୍କର ଚରଣରେ ଆଶ୍ରିତ ହେଇଛନ୍ତି, ସେ ସାଧୁ ମହାନ। ଏ ହେଲା ଆମର ନିର୍ଣ୍ଣୟ। ସେ ବାଟ ଦେଖିଛନ୍ତି। ତେଣୁ ସେ ସାଧୁ ମହାଜନଙ୍କର ଗୋଟେ ବାଟ, ସେ ହଉଛି କୃଷ୍ଣଙ୍କର ପାଦ ପଦ୍ମରେ ଶରଣ ନେବା, ତା କହନ୍ତି ଭକ୍ତି ପଥ। ତା ନାମ ହଉଛି ଭକ୍ତି ପଥ। ସେ କୃଷ୍ଣଙ୍କୁ ଜାଣିବାର ଗୋଟେ ବାଟ, ତାଙ୍କ ପାଖରେ ପହଞ୍ଚିବାର ଗୋଟେ ବାଟ, ସେ ହଉଛି ଭକ୍ତି ପଥ। କୃଷ୍ଣ ନିଜେ କହିଛନ୍ତି ଭଗବତ ଗୀତାରେ, ଭକ୍ତ୍ୟାହଂ ଏକୟା ଗ୍ରାହ୍ୟ, ଏ ଭାଗବତରେ କହିଲେ, ଭକ୍ତ୍ୟା ମାଂ ଅଭିଜାନାତି ଭକ୍ତ୍ୟାସ୍ତ୍ୱଂ ଅନନ୍ୟୟା ଲଭ୍ୟା, ଏ ଗୀତାରେ କହିଲେ ଅନନ୍ୟ ଭକ୍ତି ଲଭ୍ୟ, ଅନନ୍ୟ ଭକ୍ତି ବଳରେ ମତେ ଜାଣିବ। ଭାଗବତ କହିଲେ ଭକ୍ତ୍ୟାହଂ ଏକୟା ଗ୍ରାହ୍ୟ, ମୁଁ ଏକମାତ୍ର ଭକ୍ତି ଗ୍ରାହ୍ୟ, ଅନ୍ୟ କୌଣସି ଉପାୟରେ ଗ୍ରାହ୍ୟ ନୁହେଁ। ଏକାଦଶ ସ୍କନ୍ଧ ଭାଗବତରେ ଉଦ୍ଧବକୁ କହିଲେ ପରିଷ୍କାର ଭାବରେ, ନ ମାଂ ସାଧୟତି ଯୋଗଂ ନ ସାଂଖ୍ୟଂ ନ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗୋ ଯଥା ଭକ୍ତିର୍ମମର୍ଜିତା। ଏ ପରିଷ୍କାର ଭାବେ, ହେ ଉଦ୍ଧବ, ନ ମାଂ ସାଧୟତି ଯୋଗଂ ନ ସାଂଖ୍ୟଂ ନ ଧର୍ମ, ଯୋଗ ସାଧନା କରି ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ, ଅଷ୍ଟାଙ୍ଗ ଯୋଗ ସାଧନା କରି ମତେ କେହି ଜାଣିପାରିବେ ନା, ପାଇପାରିବେ ନା। ସାଂଖ୍ୟ ଆଲୋଚନା କରିକି କେହି ପାଇପାରିବେ ନା। ନ ମାଂ ସାଧୟତି ଯୋଗ ନ ସାଂଖ୍ୟ ନ ଧର୍ମ, କଡ଼ାକଡ଼ି ଧର୍ମ ନୀତି ପାଳନ କରିକିରି ମତେ କେହି ପାଇପାରିବେ ନା, ଜାଣିପାରିବେ ନା। ନ ସ୍ୱାଧ୍ୟାୟ ତପସ୍ତ୍ୟାଗ, ବୈଦିକ ବେଦ ଅଧ୍ୟୟନ କରି, ବୈଦିକ ପାଣ୍ଡିତ୍ୟ, ବେଦ ପାଣ୍ଡିତ୍ୟ ଅର୍ଜନ କରିକିରି ମତେ କେହି ଜାଣିପାରିବେ ନା, ପାଇପାରିବେ ନା। କଠିନ ତପସ୍ୟା, ଅସୁର ଗୁଡ଼ା ତ କଠିନ ତପସ୍ୟା କରୁଛନ୍ତି ଆଜ୍ଞା, କଠିନ ତପସ୍ୟା କରିକିରି ମଧ୍ୟ ମତେ ପାଇପାରିବ ନା, ବା ସର୍ବସ୍ୱ ତ୍ୟାଗ କରିକିରି ମଧ୍ୟ ମତେ ପାଇପାରିବ ନା। ଯଥା ଭକ୍ତିର୍ମମର୍ଜିତା, ଯେପରି ଭକ୍ତି ଭାବରେ ମୁଁ ଲଭ୍ୟ, ଅନ୍ୟ କୌଣସି ଭାବରେ ଲଭ୍ୟ ନୁହେଁ। ଏ ଭଗବାନଙ୍କର କଥା। ତେଣୁ ଭଗବାନଙ୍କୁ ପାଇବା, ଭଗବାନ ଏକ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ, ତାଙ୍କୁ ପାଇବାର ବାଟ ଏକ, ତାହା ହଉଛି ଭକ୍ତି ପଥ। ତେଣୁ ନାନା ମୁନିଙ୍କର ନାନା ମତ ବା ଯତ ମତ ତତ ପଥ, ଏ ପାଠ ନାହିଁ ବାପା। ଏସବୁ ତାର୍କିକ ମତ ସବୁ, ଏ ତାର୍କିକ ମତ ଏଇଟା ପ୍ରଚଳିତ ଅଛି। ସେଥିପାଇଁ ଭଗବାନ ଯେ